ନମସ୍କାର, ଜୟ ଜଗନ୍ନାଥ। ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ଦିନରେ ପୁଣି ଥରେ ଶ୍ରୀଜୀଉଙ୍କ ରଥଟଣା ଆରମ୍ଭ ହୋଇଥିଲା। ଆଉ ଆପଣ ଜାଣିଥିବେ, ଆଜି ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚିଥିଲେ ପୁରୀରେ। କାଲିଠୁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ରହିଥିଲେ। ଆଉ ଆଜି ତିନି ରଥ ଶରଧାବାଲିରେ ପହଞ୍ଚି ସାରିଛି। ଆଜି ରାତିରେ ବା ଆଜି ରାତିରେ ଦିଅଙ୍କର କ'ଣ ରୀତିନୀତି ରହିଛି? କାଲି ଯେହେତୁ କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ ଦିନ, ଆଡ଼ପ ମଣ୍ଡପ ବିଜେ ନୀତି ମଧ୍ୟ ରହିଛି। ଆ ଭିତରେ ଗୁଣ୍ଡିଚା ମନ୍ଦିରରେ ଦର୍ଶନର ବ୍ୟବସ୍ଥା କଥା, ୟା ଭିତରେ କ'ଣ ମହତ୍ତ୍ୱ ରହିଛି? ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ମହତ୍ତ୍ୱ ସହିତ ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏସବୁକୁ ନେଇ ଆଲୋଚନା କରିବା। ପୁରୀର ପରିବେଶ କିଭଳି ରହିଛି ଆମେ ମଧ୍ୟ ଜାଣିବା, କାରଣ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ କାଲି ପହଞ୍ଚିଥିଲେ। କାଲି ଟିକେ ବିଳମ୍ବରେ ନୀତି ଆରମ୍ଭ ହୋଇଥିଲା, ସେଥିପାଇଁ ରଥ ଅଟକି ରହିଥିଲେ। ଅଧା ବାଟରେ ତିନି ରଥ ଅଟକି ରହିଥିଲେ। ଆଜି ସକାଳୁ ସକାଳୁ ନୀତି ନିର୍ଦ୍ଧାରଣ କରାଯାଇଥିଲା, ସେହି ଅନୁସାରେ ଆଜି ପୁଣି ଥରେ ରଥ ଟଣା ଆରମ୍ଭ ହୋଇଥିଲା। ପରିବେଶ କିଭଳି ରହିଛି, ପାଗ ମୁଖ୍ୟତଃ କ'ଣ ରହିଛି? କାରଣ ଆମେ ଦେଖିଥିଲୁ କିଭଳି ଭାବେ ପ୍ରବଳ ବର୍ଷା ହେଇଥିଲା, ତା ସତ୍ତ୍ୱେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ପୁରୀରେ ପହଞ୍ଚିଥିଲେ, ଶ୍ରୀଜୀଉଙ୍କର ରୀତିନୀତିରେ ସାମିଲ ହୋଇଥିଲେ। ଆଜି ମଧ୍ୟ ସମାନ କଥା ଆମେ ଦେଖିଥିଲୁ, ପ୍ରବଳ ଗହଳି ଲାଗିଛି ପୁରୀରେ। ପୁରୀରେ ବର୍ତ୍ତମାନ ସମୟରେ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ପୁରା ଶ୍ରୀକ୍ଷେତ୍ର। ଆ ଭିତରେ ତିନି ରଥ ପହଞ୍ଚି ସାରିଛନ୍ତି ଆଉ ଭକ୍ତ ଶ୍ରଦ୍ଧାଳୁ ତିନି ରଥରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ଏଇ ଯେଉଁ ସ୍ଥିତିଟି ରହିଛି ବା ମୌକାଟି ରହିଛି, ତାକୁ ଆଦୌ ଛାଡ଼ିବାର ନାରାଜ ସେମାନେ ଅଛନ୍ତି। ସେମାନେ ଚାହୁଁଛନ୍ତି ମନ ପୂରେଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏ ପ୍ରସଙ୍ଗରେ ଆଲୋଚନା କରିବା, ତା ସହିତ ପୁରୀରେ ଅପଡେଟ୍ ଚିତ୍ର କ'ଣ ରହିଛି ତାକୁ ନେଇ ମଧ୍ୟ ଆମେ ରିପୋର୍ଟରଙ୍କ ପାଖକୁ ଯିବା। କିନ୍ତୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଗୁରୁପ୍ରସାଦ ମହାପାତ୍ର ଅଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ଶ୍ରୀ ମହାପାତ୍ର, ଆଜି ପୁଣି ଥରେ ଦ୍ୱିତୀୟ ଦିନରେ ରଥ ଟଣା ଆରମ୍ଭ ହେଲା ଆଉ ତିନି ରଥ ଶରଧାବାଲିରେ ପହଞ୍ଚି ସାରିଛନ୍ତି। ଆଜି ରାତିରେ କ'ଣ ରୀତିନୀତି ରହିଥାଏ ଦିଅଙ୍କର?
ସାଧାରଣତଃ ମହାପ୍ରଭୁଙ୍କର ଏଇ ଯେଉଁ ଭୁବନ ମୋହନ ରଥଯାତ୍ରା, ବିଶ୍ୱ ପାବନ ରଥଯାତ୍ରା, ଯେତେବେଳେ ଯେତେବେଳେ ମହାପ୍ରଭୁ ବାହାରକୁ ଆସନ୍ତି, ଆଜିର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଏବେ ମହାପ୍ରଭୁଙ୍କର ମହାସ୍ନାନ ହେବେ ଏବଂ ମହାସ୍ନାନ ହୋଇସାରିଲା ପରେ ପହଣ୍ଡିର କାର୍ଯ୍ୟକ୍ରମ ହେବା କଥା, କିନ୍ତୁ ଆଜି ହେବେ ନାହିଁ। ଆମର ଯେଉଁ ବିଧାନ ରହିଛି, ଏ ଶରଧାବାଲିରେ ମହାପ୍ରଭୁ ମୁକ୍ତ ଦର୍ଶନ ଦେବେ ସମସ୍ତ ଜନସାଧାରଣଙ୍କୁ, ଭକ୍ତ ସମାଜକୁ, ଏବଂ ଏଠି ମହାପ୍ରଭୁଙ୍କ ନିକଟରେ ଶୁଖିଲି ଭୋଗ ହେବ। ବାକି ଯାହା ମନ୍ଦିର ଭିତରେ କାର୍ଯ୍ୟକ୍ରମ ତାହା ପର୍ଯ୍ୟାୟକ୍ରମେ ଗୋଟିକ ପରେ ଗୋଟିଏ ହେବ। ଏଠି ଅବକାଶ ହେବେ, ଏଠି ତଡ଼ପ ଲାଗି ହେବେ, ଏଠି ବେଶ ହେବେ। କିନ୍ତୁ ଗୋଟିଏ ଫରକ ଏତିକି, ଗୋଟିଏ ପାର୍ଥକ୍ୟ ଏତିକି ଯେ ଏଠି ଶଙ୍ଖୁଡ଼ି ଭୋଗ ହେବେ ନାହିଁ। ଏଇଠି ହେଉଛି ମୁଖ୍ୟ କଥା। ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ମହାପ୍ରଭୁଙ୍କର ଆଳତି ପରେ ପହଣ୍ଡି ବିଜୟ କାର୍ଯ୍ୟକ୍ରମ ହେବେ ଏବଂ ଗୁଣ୍ଡିଚା ମଣ୍ଡପ ଭିତରକୁ ଗଲା ପରେ ସେଠି ଯେଉଁ ଐଶ୍ୱର୍ଯ୍ୟ ଲୀଳା ମହାପ୍ରଭୁ ପ୍ରକଟ କରୁଥିଲେ ଶ୍ରୀମନ୍ଦିରରେ, ଏଠି କିନ୍ତୁ ମାଧୁର୍ଯ୍ୟ ଲୀଳା ମହାପ୍ରଭୁଙ୍କର ପରିପ୍ରକାଶିତ ହେବ।
ଏ ମାଧୁର୍ଯ୍ୟ ଲୀଳା ବିଷୟରେ ଟିକେ ଆମେ ବିସ୍ତାର ଭାବେ ଜାଣିବାକୁ ଚାହିଁବୁ। କାଲି ମଧ୍ୟ ଆଡ଼ପ ମଣ୍ଡପ ବିଜେ ନୀତି ରହିଛି, ଯାହା ବେଶ ଗୁରୁତ୍ୱ ଆଉ ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁମାନେ ଚାହାନ୍ତି ୟାକୁ ମଧ୍ୟ ଟିକେ ମନେ ପୁରେଇ ଦେଖିବେ। ତେଣୁ ୟାର ମହତ୍ତ୍ୱ କ'ଣ ରହିଛି?
ମହାପ୍ରଭୁଙ୍କର ମୁଖ୍ୟତଃ ତିନୋଟି ଲୀଳା, ଗୋଟିଏ ହେଉଛି ଐଶ୍ୱର୍ଯ୍ୟ ଲୀଳା, ଗୋଟିଏ ହେଉଛି ଔଦାର୍ଯ୍ୟ ଲୀଳା ଏବଂ ଆଉ ଗୋଟିଏ ହେଉଛି ମାଧୁର୍ଯ୍ୟ ଲୀଳା। ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରେ ରହୁଛନ୍ତି ତାହାକୁ ଆମେ ଦ୍ୱାରକା ବୋଲି କହୁଛେ। ଏଇ ଯେଉଁ ଜଗମନ ଜଗନ୍ନାଥ ମହାପ୍ରଭୁ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୋ ବ୍ରହ୍ମାମର ପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ତ ହେଉଛନ୍ତି ସେଇ କୃଷ୍ଣ। ଅତଏବ ଏଠି କୃଷ୍ଣଙ୍କର ଯେପରି ଭାବରେ ଦୁଇଟି ସ୍ଥାନ ମୁଖ୍ୟତଃ, ଗୋଟିଏ ହେଉଛି ଗୋପ ଆଉ ଗୋଟିଏ ହେଉଛି ଦ୍ୱାରକା। ଏଠି ଗୋପ କହିଲେ ଆମେ ଗୁଣ୍ଡିଚା ମଣ୍ଡପ ବୁଝିବା ଏବଂ ଦ୍ୱାରକା କହିଲେ ଶ୍ରୀମନ୍ଦିର ବୁଝିବା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳା ଅଷ୍ଟଭୋଗ ଭିତରେ ମହାପ୍ରଭୁ ବୁଡ଼ି ରହୁଥିଲେ। ସ୍ରଗନ୍ଧ ବନିତା ବସ୍ତ୍ର ଗୀତ ତାମୂଳ ସେବନମ ବାହନ ଭୂଷଣ ଆଦିଷୁ ଭୋଗା ଅଷ୍ଟବିଧା ସ୍ମୃତା। ସେଠି ପୁଷ୍ପରେ ଶୃଙ୍ଗାର ହେଉଥିଲେ, ଚନ୍ଦନ ଲାଗି ହେଉଥିଲେ, ସେଠି ମାହାରୀ ଦେବଦାସୀ ନୃତ୍ୟ ହେଉଥିଲା, ଇତ୍ୟାଦି ଇତ୍ୟାଦି। ସେଠି ଆଠ ଭୋଗର ମହାପ୍ରଭୁ ଉପଭୋକ୍ତା ଥିଲେ। କିନ୍ତୁ ଆମେ ଲକ୍ଷ୍ୟ କରିଛେ ଯେତେବେଳେ ମହାପ୍ରଭୁ ବାହାରକୁ ଆସୁଛନ୍ତି ସେତେବେଳେ ମହାପ୍ରଭୁଙ୍କର ପ୍ରକୃତ ଔଦାର୍ଯ୍ୟ ଲୀଳାଟି ଛେଚା କଚା ଖାଇ ପହଣ୍ଡିକୁ ବିଜେ ଦେହରେ ଦୌଡ଼ି ବଳା କେତେ କଷ୍ଟ ହୋଇଥିବ ମହାପ୍ରଭୁଙ୍କୁ। ଇଏ ବର୍ଷାରେ କାଲି ଯେତେବେଳେ ଆସିଲେ ମହାପ୍ରଭୁ ଗିଲାପ ବୋଲି ଗୋଟିଏ, ଆମେ ଯେମିତି ବାହାରକୁ ଗଲାବେଳେ ରେନକୋଟ୍ ପିନ୍ଧୁଛେ, ସେମିତି ମହାପ୍ରଭୁ ଆଉ ଅପେକ୍ଷା କଲେ ନାହିଁ, ଗିଲାପ ରୂପକ ଗୋଟେ ରେନକୋଟ୍ ତାକୁ ପିନ୍ଧିକରି ବାହାରକୁ ପଳେଇ ଆସିଲେ। ଭକ୍ତମାନେ ଅପେକ୍ଷା କରିଛନ୍ତି।
ପୁଣି ଆସିଲା ପରେ ଲକ୍ଷ୍ୟ କରୁଛେ ମହାପ୍ରଭୁ କାଲିଠାରୁ ଆସିଥିବେ କ'ଣ ଟିକେ ଖେଚୁଡ଼ି ଭୋଗ ଖାଇ ଦେଇକରି, ଯାହାକୁ ଆମେ ଯାତ୍ରାଙ୍ଗୀ ଭୋଗ ବୋଲି କହୁଛେ। ଏ ପର୍ଯ୍ୟନ୍ତ ପ୍ରଭୁ ଉପାସ। ଆମେ ଯେମିତି ବାହାରକୁ ଗଲେ ଜଳଖିଆ ଖାଇ ପେଟ ପୁରଉଛେ, ସେମିତି ମହାପ୍ରଭୁ ଏପର୍ଯ୍ୟନ୍ତ ମଧ୍ୟ ସେମିତି ଶୁଖିଲି ଭୋଗ ଖାଇକି ରହିଛନ୍ତି। ଏତେ ଉଦାର ମହାପ୍ରଭୁ, ତଥାପି ସବୁ ଶୁଣି ଭକ୍ତମାନଙ୍କୁ ଦର୍ଶନ ଦେବେ, ଭକ୍ତମାନଙ୍କର ଦୁଃଖ ଶୁଣିବେ। ଏଇଟା ହେଉଛି ମହାପ୍ରଭୁଙ୍କର ଔଦାର୍ଯ୍ୟ ଲୀଳା। କିନ୍ତୁ ଯେତେବେଳେ ମହାପ୍ରଭୁ ଏଇ ଗୁଣ୍ଡିଚା ମଣ୍ଡପ ଭିତରେ ପଶିବେ, ସେତେବେଳେ ମହାପ୍ରଭୁ ରାସ କରିବେ ଗୋପାଙ୍ଗନାମାନଙ୍କ ସହିତ। ସପ୍ତମୀ ଅଷ୍ଟମୀ, ସପ୍ତମୀ ଅଷ୍ଟମୀ ନବମୀ 3 ଦିନ ପାଇଁ 3 ସନ୍ଧ୍ୟାରେ ମହାପ୍ରଭୁ ଗୁପ୍ତରାସ କରିବେ। ଏଠି ଗୋଟେ ରାଇ ତୋଟା ଅଛି, ସେଠି ରାସ ପାଠ ହେବେ, ଡମ୍ବରୁ ଉପରେ ମଦନମୋହନ ବିରାଜିତ ହେବେ ଏବଂ ସେଇ ଯେଉଁ ରାସ ଲୀଳାଟା ତାକୁ ଦେଖିବା ପାଇଁ ମଧ୍ୟ ଭକ୍ତ ଅନେକ ମାତ୍ରାରେ ଚାହିଁ ବସିଥିବେ। ସେତେବେଳେ ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା ଅବଶ୍ୟ ପ୍ରକଟିତ ହେବ।
ନିହାତି। ଆଉ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବା ପାଇଁ ସବୁ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରବଳ ଆଗ୍ରହ ରହିଥାଏ। ତା ବା ସେଇ ଦର୍ଶନର ମହତ୍ତ୍ୱ ଟିକେ ଅଧିକ। କାହିଁକି ଏଇ ଦର୍ଶନର ଅଧିକ ମହତ୍ତ୍ୱ ଥାଏ ତାକୁ ନେଇ ଆଲୋଚନା କରିବା। କିନ୍ତୁ ପୁରୀକୁ ଯିବା। ପୁରୀରୁ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଅଛନ୍ତି। ସୌମିତ୍ର, ଆଜି ସକାଳୁ ସକାଳୁ ଦ୍ୱିତୀୟ ଦିନରେ ପୁଣି ଥରେ ରଥ ଟଣାର ଦୃଶ୍ୟ ଆମେ ଦେଖିଥିଲୁ। ବର୍ତ୍ତମାନ ଶରଧାବାଲିରେ ତିନି ରଥ। ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ବା ରୀତିନୀତି ରହିଛି ପ୍ରଭୁଙ୍କର, କିଭଳି ଭାବେ ପରିବେଶ ଦେଖୁଛନ୍ତି, ଖାସ କରି ପାଗ କଥା ଆଉ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ସକାଳୁ ସକାଳୁ ମଧ୍ୟ ଦେଖିଥିଲୁ, ପାଖାପାଖି କେତେ ଭକ୍ତ ପହଞ୍ଚିଛନ୍ତି ବା ଶ୍ରଦ୍ଧାଳୁ ପହଞ୍ଚିଛନ୍ତି ପୁରୀରେ?
ଦେଖନ୍ତୁ ଗାୟତ୍ରୀ, କରିବାକୁ ଚାହେଁ ପାଗ ପୁରାପୁରି ସକାଳୁ ଯେଉଁଭଳି ଭାବରେ ରହିଥିଲା କୌଣସି ଅସୁବିଧା ନଥିଲା, କିନ୍ତୁ ଏଇ ବର୍ତ୍ତମାନ କିଛି ସମୟ ପୂର୍ବରୁ ଝିପଝିପ ବର୍ଷା ଆରମ୍ଭ ହୋଇଛି ଏବଂ ଅନ୍ୟପକ୍ଷରେ ମହାପ୍ରଭୁଙ୍କର ଯେଉଁ କୃପା, ସେ କୃପା ପାଇବା ପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ ବଡ଼ଦାଣ୍ଡରେ ବେଶ ଜମିଛି। ଏବଂ ଗତକାଲି ଯଦିଓ ରଥ ଟାଣିବା ଯେଉଁ ନୀତି ରହିଥିଲା ସେଥିରେ ବିଳମ୍ବ ଘଟିଥିଲା ଏବଂ ମହାପ୍ରଭୁଙ୍କର ପାଖାପାଖି 7ଟା ରାତି 7ଟା 7 ମିନିଟ୍ରେ ଯଦିଓ ରଥ ଟଣା ଯାଇଥିଲା, ପାହୁଣ୍ଡେ ନନ୍ଦିଘୋଷ ରଥ ଆଗକୁ ଅଗ୍ରସର ହୋଇଥିଲା, କିନ୍ତୁ ଆଜି ଭକ୍ତମାନେ ସମସ୍ତେ ବ୍ୟାକୁଳତା ମନୋଭାବ ନେଇ ଅପେକ୍ଷା କରି ରହିଥିଲେ। ମହାପ୍ରଭୁଙ୍କର ସେଇ ଦିବ୍ୟ ଦୁର୍ଲଭ ନନ୍ଦିଘୋଷ ରଥକୁ ମଧ୍ୟ ଟାଣିଥିଲେ। ତାଳଧ୍ୱଜ ରଥ ମା ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଟଣାଇଥିଲା। ପାଖାପାଖି ସକାଳ 9:30ରୁ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ସକାଳୁ ମହାପ୍ରଭୁଙ୍କର ରଥ ଉପରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି କରାଯାଇ ଅବକାଶ ନୀତି ମଧ୍ୟ ସମ୍ପନ୍ନ କରାଯାଇଥିଲା। ଅବକାଶ ନୀତି ସମ୍ପନ୍ନ କରାଯିବା ପରେ ହିଁ ତିନି ରଥକୁ ଟାଣିବା ଯେଉଁ ବିଧି ରହିଥିଲା ସେଇ ଅନୁସାରେ ହିଁ ତିନି ରଥକୁ ଟଣାଯାଇଥିଲା। ଏବଂ ପ୍ରଥମେ ଗୁଣ୍ଡିଚା ମନ୍ଦିରରେ ଯେଉଁ ସିଂହଦ୍ୱାର ସମ୍ମୁଖକୁ ପ୍ରଥମେ ତାଳଧ୍ୱଜ ରଥ ଆସି ପହଞ୍ଚିଥିଲେ ପାଖାପାଖି 12ଟା 30 ମିନିଟ୍ ସମୟରେ। ପରବର୍ତ୍ତୀ ସମୟରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ପାଖାପାଖି 1:07 ମିନିଟ୍ ସମୟରେ ଆସି ପହଞ୍ଚିଥିଲେ ଏବଂ ଶେଷରେ କାଳିଆ ଠାକୁରଙ୍କର ସେଇ ନନ୍ଦିଘୋଷ ରଥ 2ଟା 45 ମିନିଟ୍ ସୁଦ୍ଧା ଆସି ପହଞ୍ଚିଥିଲା। ବର୍ତ୍ତମାନ ତିନି ରଥ ଗୁଣ୍ଡିଚା ମନ୍ଦିରର ସେ ସିଂହଦ୍ୱାର ସମ୍ମୁଖରେ ଆସି ପହଞ୍ଚାଇଛି। ମହାପ୍ରଭୁଙ୍କର ରଥ ପହଞ୍ଚିବା ପରେ ବର୍ତ୍ତମାନ କଡ଼ନ କରାଯାଇଛି। କୌଣସି ବି ଯେଉଁ କଡ଼ନ ଭିତରକୁ କାହାକୁ ଛଡ଼ାଯାଉନାହିଁ। କଡ଼ନ ସାମ୍ନାରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ସେ ବିଗ୍ରହଙ୍କୁ, ରଥାରୂଢ଼ ବିଗ୍ରହଙ୍କୁ। ଯେଉଁ ବିଶ୍ୱାସ ରହିଛି ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ, ତେଣୁ ସେ ପୁଣ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ଆଜି ମଧ୍ୟ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗି ରହିଛି। ପାଖାପାଖି 2 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ବର୍ତ୍ତମାନ ଏଇ ପୁରୀର ଯେଉଁ ଶରଧାବାଲି ରହିଛି, ଗୁଣ୍ଡିଚା ମନ୍ଦିର ରହିଛି, ସେ ନିକଟବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଜି ଭକ୍ତମାନେ ରଥ ଟାଣିକରି ମଧ୍ୟ ବେଶ ଆନନ୍ଦ ପ୍ରକଟ କରିଛନ୍ତି ଏବଂ ରଥ ଉପରେ ଆଜି ଦିନ ତମାମ ମହାପ୍ରଭୁମାନେ ବିରାଜମାନ ରହିବେ। ମହାପ୍ରଭୁଙ୍କର ଯେଉଁ ଅବକାଶ ନୀତି ପରେ ଯେଉଁ ନୀତି ଗୁଡ଼ିକ, ଦୈନନ୍ଦିନ ନୀତି ଗୁଡ଼ିକ ରହିଛି, ସେ ନୀତି ଗୁଡ଼ିକ ବର୍ତ୍ତମାନ ଏହି ରଥ ଉପରେ ହିଁ କରାଯିବ। ଏବଂ ଆସନ୍ତାକାଲି ମଧ୍ୟ ରଥ ଉପରେ ସକାଳୁ ମଙ୍ଗଳା ଆଳତୀଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ଗୁଡ଼ିକ ଯେଉଁ ରହିଅଛି ସେ ସମସ୍ତ ନୀତି ଗୁଡ଼ିକ କରାଯିବ। ଏବଂ ଦୁଇ ପହର ଧୂପ ପରେ ଯାହା ରହିଅଛି, ଦୁଇ ପହର ଧୂପ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଡ଼ପ ମଣ୍ଡପକୁ ବିଜେ କରିବେ। ଯେଉଁ ଜନ୍ମବେଦୀକୁ ବିଜେ କରିବା ପାଇଁ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ବର୍ତ୍ତମାନ ସିଧାସଳଖ ଆସିଛନ୍ତି, ତେଣୁ ଆସନ୍ତାକାଲି ହିଁ ସେ ଆଡ଼ପ ମଣ୍ଡପ ବିଜେ କରିବେ। କାରଣ ପରମ୍ପରା ରହିଛି ଯେଉଁଦିନ ରଥ ଲାଗିଥାଏ ତା ପରଦିନ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଥାନ୍ତି। ଯଦି କାଲି ରଥ ଲାଗିଥାନ୍ତା ତାହେଲେ ଆଜି ମହାପ୍ରଭୁମାନେ ଆଡ଼ପ ମଣ୍ଡପକୁ ବିଜେ କରିଥାନ୍ତେ। କିନ୍ତୁ ମହାପ୍ରଭୁଙ୍କର କେଉଁ ଭକ୍ତ ବୋଧହୁଏ ରହିଯାଇଥିଲା, ଯେଉଁ ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବା ସେଇ ଭକ୍ତ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ ଅପେକ୍ଷା କରି ରହିଥିଲା, ତେଣୁ ଗତକାଲି ସେ ଆସିପାରିନଥିଲା, ତେଣୁ ଆଜି ସେ ଆସି ସେ ମହାପ୍ରଭୁଙ୍କ ରଥକୁ ଟାଣିଛି। ତେଣୁ ମହାପ୍ରଭୁଙ୍କର ଇଏ ଲୀଳା, ଇଏ ଦିବ୍ୟ ଲୀଳା ତେଣୁ ଆଜି ତିନି ରଥ ପହଞ୍ଚି ସାରିଛି। ରଥ ଉପରେ ସମସ୍ତ ଅନ୍ୟାନ୍ୟ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଅଛି, ସେ ସମସ୍ତ ନୀତି ଗୁଡ଼ିକ ଆଜି ଦୈନନ୍ଦିନ ନୀତି ଗୁଡ଼ିକ କରାଯିବ। ଅବକାଶ ନୀତି ପରେ ଗୋପାଳ ବଲ୍ଲଭ ସକାଳ ଧୂପ ନୀତି, ତା ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ଧୂପ ନୀତି, ସନ୍ଧ୍ୟା ଆଳତୀ ଏବଂ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ନୀତି ଏବଂ ଶେଷରେ ବଡ଼ସିଂହାର ବେଶ, ଏ ସମସ୍ତ ନୀତି ଗୁଡ଼ିକ ରଥ ଉପରେ କରାଯିବ। ଏବଂ ଆସନ୍ତାକାଲି ମଧ୍ୟ ଦୈନନ୍ଦିନ ନୀତି ଆରମ୍ଭ କରାଯାଇ ଦ୍ୱିପହର ଧୂପ ପର୍ଯ୍ୟନ୍ତ ନୀତି କରାଯିବ ଏବଂ ତାପରେ ଚାରମାଳ ବନ୍ଧାଯିବ। ଘଣ୍ଟୁଆ ସେବକମାନଙ୍କ ଦ୍ୱାରା ଘଣ୍ଟ ନାଦରେ ଆଡ଼ପ ମଣ୍ଡପକୁ ବିଜେ କରିବେ, ଗୋଟି ପହଣ୍ଡିରେ ବିଜେ କରିବେ। ଆମେ ଗତକାଲି ଦେଖିଥିଲୁ ଧାଡ଼ି ପହଣ୍ଡିରେ ସେ ବିଗ୍ରହମାନଙ୍କୁ ଅଣାଯାଇଥିଲା ରଥ ଉପରକୁ ଏବଂ ଆସନ୍ତାକାଲି ଗୋଟି ପହଣ୍ଡିରେ ବିଜେ କରିବେ। ତେଣୁ ସମସ୍ତେ ଏକାକାର ହୋଇଛନ୍ତି। ଶ୍ରୀକ୍ଷେତ୍ର ଭକ୍ତ ମାନଙ୍କର ସମାଗମରେ ବର୍ତ୍ତମାନ ଉଛୁଳି ପଡ଼ୁଛି। ସବୁଠି ଭଜନ କୀର୍ତ୍ତନ ଲାଗି ରହିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ତମାମ ସୂଚନା ପାଇଁ। ସୌମିତ୍ର ଥିଲେ ପୁରୀରୁ। ସିଧାସଳଖ ପରିବେଶ କ'ଣ ରହିଛି, କ'ଣ ଆଜି ରୀତିନୀତି ରହିଛି ଆଉ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗ୍ରହ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର। ମୁଁ ଫେରିବି ଶ୍ରୀ ମହାପାତ୍ର ଆପଣଙ୍କ ପାଖକୁ। ଯାହା ସୌମିତ୍ର କହୁଥିଲେ କି ଆଜି ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ଲାଗିଛି, କାରଣ ରଥ ଉପରେ ଦେଖିବେ, ଶ୍ରୀଜୀଉଙ୍କୁ ଦେଖିବେ। ସେ ଯେମିତି କହୁଥିଲେ କୌଣସି ଭକ୍ତ ହୁଏତ ରହିଯାଇଥିଲା, ସେଥିପାଇଁ ଯେତେବେଳେ ପହଞ୍ଚନ୍ତି ଯେଉଁଦିନ ତା ଆର ଦିନ ହିଁ ସେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। କିନ୍ତୁ ସାର୍, ଜାଣିବାକୁ ଚାହିଁବି ଯଦି ମନ୍ଦିରର ଯେଉଁ ରୀତିନୀତି ରହିଛି ସେଇ ବିଷୟରେ ତ କଥା ହେବା, କିନ୍ତୁ ଆଜି ଯେ ଯେଉଁଭଳି ଭାବେ ଆପଣ କହୁଥିଲେ ପୁରା ରାତି ସାରା ଦର୍ଶନ କରିପାରିବେ କି ଭକ୍ତ ଶ୍ରଦ୍ଧାଳୁ?
ହଁ, ଯଦିଓ ମହାପ୍ରଭୁ ଆମ ସମସ୍ତଙ୍କର ଆତ୍ମା, ସମସ୍ତଙ୍କର ପ୍ରାଣ, ସମସ୍ତଙ୍କର ଗୋଟେ ଆନ୍ତରିକ ଅଭିଳାଷ ଥାଏ ମହାପ୍ରଭୁଙ୍କ ଆଖି ପୂରେଇ ଦେଖିବା, କିନ୍ତୁ ମନ୍ଦିର ଭିତରେ ତାହା ସମ୍ଭବ ହୁଏ ନା। ଏପରିକି ବିଧର୍ମୀ ବିଦେଶାଗତା ଚତୁର୍ଥ ବର୍ଣ୍ଣ ସଂଜାତା ଗଳିତା ରଜସ୍ୱଳା ଚ ପୁଣ୍ୟ ପୀଠମ ନ ଗଚ୍ଛେୟୁ। ଯେଉଁମାନେ ବିଧର୍ମୀ, ଯେଉଁମାନେ ବିଦେଶାଗତା, ଯେଉଁମାନେ ଚତୁର୍ଥ ବର୍ଣ୍ଣର ବ୍ୟକ୍ତିବିଶେଷ, ରଜସ୍ୱଳା ନାରୀ, ଏପରିକି ଗଳିତା ଅର୍ଥାତ୍ ଲେପ୍ରୋସି, ଏମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ହୁଏତ ସେମାନଙ୍କ ଭିତରୁ କେହି ଚିନ୍ତା କରିଥିବେ, ଠାକୁର ମୁଁ ଏତେ ଭଲ ପାଏ, ଅଥଚ ମୋ ପାଇଁ ଏତେ ବାଧାବନ୍ଧନ କାହିଁକି? ମହାପ୍ରଭୁ ହସିଦେଇ କୁହନ୍ତି, କୌଣସି ନୀତି ନିୟମର ବାଡ଼ ଭିତରେ ମୁଁ ରହେ ନା, କୌଣସି ନୀତି ନିୟମର ବ୍ୟାଗ ବନ୍ଧନୀ ଭିତରେ ମୁଁ କେବେ ବାନ୍ଧି ହୁଏ ନା। ବିଶ୍ୱାସ ରଖ, ମୁଁ ନିଶ୍ଚିତ ତୁମକୁ ଦେଖାଦେବି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ନିଜେ ମହାପ୍ରଭୁ ବାହାରକୁ ପଳେଇ ଆସିଛନ୍ତି। ଏଠି ସମସ୍ତ ଭକ୍ତମାନଙ୍କ ସହିତ ବସି ହସିବେ, ରସିବେ, ମଜିବେ, ହଜିବେ। ଏବଂ ଏଠି ଭଗବାନଙ୍କର ଆଉ ଗୋଟେ ଲୀଳା ହେବ, ଯେଉଁଠି ଆମେ ବିଚାର ରଖୁ ବିଶ୍ୱ ନିୟନ୍ତ୍ରିତ ଈଶ୍ୱର ଇଚ୍ଛାରେ ମଣିଷର ଇଚ୍ଛା ଛାର। ଏଠି କିନ୍ତୁ ମହାପ୍ରଭୁ ଭକ୍ତାଧୀନ ଲୀଳା ଏବଂ ଭକ୍ତ ବିନୋଦ ଲୀଳା କରିବେ। ଯଦିଓ ନିଜେ ସାରା ସଂସାରକୁ ନିଜ ଇଚ୍ଛାରେ ନିୟନ୍ତ୍ରଣ କରନ୍ତି, କିନ୍ତୁ ଏଠି ମହାପ୍ରଭୁ ବେଳେବେଳେ ଭକ୍ତର ଅଧୀନ ହେବେ, ଅର୍ଥାତ୍ ଭକ୍ତ ଯାହା ଚାହିଁବ ତାହା କରିବେ। ଏବଂ ଭକ୍ତକୁ ଆନନ୍ଦ ଦେବା ପାଇଁ ଭକ୍ତ ଲୋକ ପ୍ରସନ୍ନାତ୍ମା, ଭକ୍ତ ମନ୍ଦାର ବିଗ୍ରହ, ଭକ୍ତ ଦାରିଦ୍ର୍ୟ ଦମନ, ଭକ୍ତାନାମ ଅଭୟଂ ପ୍ରଦ। ଦେଖୁଛନ୍ତି ଆମେ ଏଠି ଯେଉଁମାନଙ୍କୁ, ଏମାନେ କେହି ପର୍ଯ୍ୟଟକ ନୁହନ୍ତି, ଏମାନେ ସମସ୍ତେ ଭକ୍ତ। ଆଜିର ଶରଧାବାଲି କୌଣସି ପର୍ଯ୍ୟଟନ କେନ୍ଦ୍ର ନୁହେଁ, ଏହା ତୀର୍ଥଭୂମି। ଏଠି କୌଣସି ଭୋଗର ଲାଳସା ନେଇ କେହି ବି ଆସିନାହାନ୍ତି, ବରଂ ଭକ୍ତିର ଅନୁଭବ ଏଠି ଆସିବ। ମହାପ୍ରଭୁଙ୍କୁ ରଥରେ ଦେଖିବେ, ଚର୍ମନେତ୍ରକୁ ପବିତ୍ର କରିବେ। ଯେଉଁ ମହାପ୍ରଭୁଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ କହୁ, ନବେଇ ଯାଚେ ରାଜ୍ୟମ ନ ଚକନକ ମାଣିକ ବିଭବମ ନ ଯାଚେହಂ ରମ୍ୟା ନିଖିଳ ଜନ କାମ୍ୟାଂ ବରବଧୂମ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ତୁମେ ମୋର ସାମ୍ନାକୁ ଆସ। ଯେତେବେଳେ ମହାପ୍ରଭୁ ସତରେ ସାମ୍ନାକୁ ଆସିଛନ୍ତି, ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଏତେ ମାତ୍ରାରେ ଜାଗ୍ରତ ହୋଇଛି, ସେଇଥିଲାଗି ଏତେ ଭିଡ଼ ରାତି ତମାମ। କୌଣସି ଖାତିର ନାହିଁ ବର୍ଷା ହେବ। ଦେଖୁଛନ୍ତି ଆମେ କିଏ ଡାକିଛି କି ଏମାନଙ୍କୁ ସବୁ ଆସ ଦେଖିଯିବା, ଦାରୁ ଦାରୁ ଦର୍ଶନେ ସମସ୍ତ ଜୀବନୁ ସମସ୍ତ ପାତକ ସରୁ। ତଥାପି ଆସନ୍ତି ଧାଇଁ, କେତେ ଯେ ଦୂରତା, କିପରି ଯେ ପାଗ, ସେଥିପାଇଁ ଚିନ୍ତା ନାହିଁ। ଗୋଟେ ନିହାତି ଆକର୍ଷଣ। ଯଦି ଆମେ ଗୋଟେ ପ୍ରଜାପତିକୁ ପଚାରିବା ତୁ କାହିଁକି ଫୁଲ ଆଡ଼କୁ ଉଡ଼ି ଯାଉଛୁ, ସେ ନିଶ୍ଚିତ ହସିଦେଇ କହିବ ରସ ପାଇଁ। ଯଦି ଗୋଟିଏ ପିମ୍ପୁଡ଼ିକୁ ପଚାରିବା କାହିଁକି ମିଠା ଆଡ଼କୁ ଦୌଡ଼ି ଯାଉଛୁ, ସେ କହୁଥିବ ରସ ପାଇଁ। ଯେଉଁ ମହାପ୍ରଭୁଙ୍କୁ ରସୋବୈ ସହ ବୋଲି କୁହାଯାଏ, ରସଘନ ବିଗ୍ରହ କୁହାଯାଏ, ଯେତେବେଳେ ରସଘନ ବିଗ୍ରହ ନିଜେ ରସ ବାଣ୍ଟିବା ପାଇଁ ଏଠି ଅପେକ୍ଷା କରିଛନ୍ତି ଭକ୍ତମାନଙ୍କୁ, ସେଠି ଭକ୍ତମାନେ ନ ପହଞ୍ଚିବା କିପରି? ସମସ୍ତେ ପହଞ୍ଚନ୍ତି। ଏବଂ ଯେଉଁ ଶ୍ରଦ୍ଧାର ବାଲି ବୋଲି ଆମେ କହୁଛେ, ଏଠି ଶ୍ରଦ୍ଧା ଦେବୀଙ୍କ ନାମ ଅନୁସାରେ ଶ୍ରଦ୍ଧାର ବାଲି ହୋଇଛି, ଠିକ୍ ଅଛି, କିନ୍ତୁ ଯଦି ଆମେ ତାତ୍ତ୍ୱିକ ଦୃଷ୍ଟିକୋଣରେ ବିଚାର କରିବା, ଆଜି ସମସ୍ତ ମାନଙ୍କ ଭିତରେ ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ, ଏ କଥାକୁ ମନେ ରଖି ସମସ୍ତଙ୍କ ଭିତରେ ସେ ମହାପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସମର୍ପଣର ଭାବ, ତାହା ନିଶ୍ଚିତ ଭାବରେ ପ୍ରକଟିତ ହେଉଛି। ଏବଂ ସେ ଶ୍ରଦ୍ଧାକୁ ଆଉ ଟିକେ ସମର୍ପଣ କରିବା ପାଇଁ, ଆଉ ଟିକେ ବଢ଼େଇବା ପାଇଁ ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେବେ ତମାମ ଦିନ ଯାକ। ଡେରିରେ ପହଞ୍ଚିଲେ ଡେରିରେ ମଧ୍ୟ ବିଜେ କରିବେ ସେ ଗୁଣ୍ଡିଚା ମଣ୍ଡପକୁ।
ଆଜ୍ଞା, ଶ୍ରୀ ମହାପାତ୍ର, କିନ୍ତୁ ଆ ଭିତରେ ଆପଣ ଦେଖିବେ, ଅନେକ ଥର ଆପଣ ଯାଇଥିବେ, ଗୁଣ୍ଡିଚା ମନ୍ଦିର ବହୁତ ସୁନ୍ଦର ଭାବେ ସାଜସଜ୍ଜା ହୋଇ ଆକର୍ଷଣୀୟ ଢଙ୍ଗରେ ଯେମିତି ପ୍ରସ୍ତୁତ ହୁଅନ୍ତି, ଶ୍ରୀଜୀଉ ଆସୁଛନ୍ତି, ପରମ ବ୍ରହ୍ମ ଯିଏ ସେ ଆସୁଛନ୍ତି। ତା ଭିତରେ ଆପଣ ଯେମିତି କହିଲେ ଚର୍ମଚକ୍ଷୁରେ ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। କିନ୍ତୁ ଗୁଣ୍ଡିଚା ମନ୍ଦିରରେ କିଛି ଅଲଗା ରୀତିନୀତି ହୋଇଥାଏ କି ନା ସମାନ ରୀତିନୀତି ଯାହା ମନ୍ଦିରରେ ହୁଏ? ତା ଛଡ଼ା ଯେଉଁମାନେ ଯାଆନ୍ତି ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରନ୍ତି, କୁହାଯାଏ ସେ ପୁଣ୍ୟଫଳ 10 ଗୁଣ ବଢ଼ିଯାଏ।
ହଁ, ବାମଦେବ ସଂହିତାରେ ଗୋଟେ ସୁନ୍ଦର କଥା ଲେଖାଯାଇଛି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ। ନୀଳାଦ୍ରିରେ ଅର୍ଥାତ୍ ନୀଳଶୈଳରେ ଶ୍ରୀମନ୍ଦିର ଭିତରେ 10 ବର୍ଷ ଦର୍ଶନ କରିବା ଯାହା, ଏ ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରିବା ସେଇଆ। ଏପରିକି ଦିନବେଳା ଦର୍ଶନ କରିବା ଯାହା, ତାଠାରୁ ଅଧିକା 10 ଗୁଣ ଲାଭ ଯଦି ଆମେ ରାତ୍ର ଦର୍ଶନ କରିବା। ତେବେ ପ୍ରଶ୍ନ ଆସିବ, ଏଠି କାହିଁକି ଏ ଦର୍ଶନର ଗୁରୁତ୍ୱ ରହିଛି? ଏହାକୁ ଆମେ କମ୍ ସମୟ ଭିତରେ ଦୁଇଟି କଥା ଉପରେ ଗୁରୁତ୍ୱ ଦେବା। ଯଦି ଆମେ ବୁଝିବା, ଗୁଣ୍ଡିଚା ହେଉଛନ୍ତି ମା, ମହାପ୍ରଭୁ ଆଜି ନିଜର ଜନ୍ମଭୂମିକୁ ଆସିଛନ୍ତି, ମାର କୋଳକୁ ଆସିଛନ୍ତି। ଏଠି ଗୁଣ୍ଡିଚା ମା ରୋଷେଇ କରିବେ। ସେଠି ଲକ୍ଷ୍ମୀ ରୋଷେଇ କରୁଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏଠି ମାର ରାନ୍ଧଣା ଖାଇବେ। ତେଣୁ ମାର ରାନ୍ଧଣାରେ ସୁଆଦ ଆଉ କେଉଁଠି ଅଛି କି? ଯଦି ଅନ୍ୟ ଦୃଷ୍ଟିକୋଣରେ ବିଚାର କରିବେ, ଏହା ହେଉଛି ଯଜ୍ଞ ବେଦୀ। ଯେଉଁ ମହାପ୍ରଭୁ ଯଜ୍ଞରୁ ଉତ୍ପତ୍ତି, ଯଜ୍ଞ ଯାହାର ସ୍ଥିତି, ଯଜ୍ଞ ଯାହା ପାଇଁ ଧର୍ମ, ଯଜ୍ଞ ପୁରୁଷ ସେ, ଯଜ୍ଞରେ ଆହୁତି, ଯଜ୍ଞ ଯାହା ପାଇଁ କର୍ମ, ଯଜ୍ଞ ପତି ନିଜେ ହୋଇ ଯଜ୍ଞରେ ଆହୁତ, ଯଜ୍ଞ ପ୍ରତିଷ୍ଠିତ, ଯଜ୍ଞ ପ୍ରିୟ, ଯଜ୍ଞ ସାଇଁ। ଏଇ ଯେଉଁ ଯଜ୍ଞ ମଣ୍ଡପ, ଏଠାରେ ମଧ୍ୟ ଆମେ ଯେଉଁ ଅବଢ଼ା ଗ୍ରହଣ କରିବା, ଏହାକୁ ଆଡ଼ପ ଅବଢ଼ା କହୁଥିଲା ବେଳେ ଅନେକ ବିଦ୍ୱାନମାନେ ଏହାକୁ ଚରୁ ଭାବରେ ଗ୍ରହଣ କରନ୍ତି। ଯେମିତି ଯଜ୍ଞ ମଣ୍ଡପରେ ଯଜ୍ଞ କୁଣ୍ଡରେ ଯେଉଁ ରୋଷେଇ ହୁଏ ପୂର୍ଣ୍ଣାହୁତି ଦିବସରେ, ଆମେ ତାକୁ ଚରୁ ବୋଲି କହୁ ଏବଂ ସେ ଚରୁର ଗୋଟେ ମହିମା ଅଛି। ଠିକ୍ ସେମିତି ଏଠି ଯେଉଁ ରୋଷେଇ ହେବେ, ଗୋଟିଏ ଦୃଷ୍ଟିକୋଣରେ ଭକ୍ତର ଭାବ ଅନୁସାରେ ଏଇଟା ଗୁଣ୍ଡିଚା ମାଙ୍କ ଦ୍ୱାରା ପ୍ରସ୍ତୁତ ନିଜର ପୁଅ ପାଇଁ। ଯେଉଁ ମା ଦିନେ କହିଥିଲେ, ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଜଗତ ବୋଲିବ ଖାଇବା ଠାକୁର କାଳିଆ ଜଗତନାଥ। ଏ କଥାକୁ ପ୍ରଖ୍ୟାପନ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ, ପ୍ରମାଣ କରିବା ପାଇଁ ନିଜେ ଗୁଣ୍ଡିଚା ମା ରୋଷେଇ କରିବେ। ମା ହାତର ଖାଦ୍ୟ ହେଉ ବା ଜ୍ଞାନୀମାନଙ୍କ ଦୃଷ୍ଟିରେ ଯଦି ଏଇଟା ଯଜ୍ଞ ମଣ୍ଡପ, ଯଜ୍ଞ ବେଦୀ, ଏଠାରେ ଯେଉଁ ରୋଷେଇ ହେବ ତାହା ହେବ ଯଜ୍ଞ ଚରୁ। ଏଠି ତାହା ହେଉଛି ପାର୍ଥକ୍ୟ। ଆଉ ଗୋଟେ ବଡ଼ ପାର୍ଥକ୍ୟ ହେଲା, ଆମେ ଯେତେବେଳେ ଶ୍ରୀମନ୍ଦିର କଥା ଚିନ୍ତା କରୁଛେ, ସେଠି ବିମଳା ମାଙ୍କୁ ସମର୍ପଣ କରିଦେଲେ ମହାପ୍ରସାଦ ହେଇଯାଏ ବୋଲି କୁହାଯାଏ। ଏଠି ବିମଳା ମା ନାହାନ୍ତି। ଏଠି ଗୋଟିଏ ଖମ୍ବକୁ ବିମଳା ଜ୍ଞାନ କରି ଏଠି ମଧ୍ୟ ସମର୍ପଣ କରାଯାଏ। ଏବଂ ଏଠି ଗୋଟେ ଦର୍ଶନର, ଏଇ ଯେଉଁ ମହାପ୍ରଭୁ ଇଏ ହେଉଛନ୍ତି ଦର୍ଶନ ପ୍ରିୟ। ଏଠି ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର, ଜନ୍ତୁନାମ ଦର୍ଶନ ମୁକ୍ତି ଯୋ ଦଦାତି କୃପାନିଧି। ଏଠି ମହାପ୍ରଭୁ ନିଜେ ଦର୍ଶନରେ ହିଁ ମୁକ୍ତି ଦିଅନ୍ତି। କିନ୍ତୁ ସୌଭାଗ୍ୟ କ'ଣ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସ୍ୱରୂପକୁ ଦର୍ଶନ କରିବା ପାଇଁ ମନେ ପକାନ୍ତୁ ଶ୍ରୀମଦ ଭଗବତ ଗୀତାରେ ଯେତେବେଳେ ଅର୍ଜୁନଙ୍କୁ ମହାପ୍ରଭୁ ନିଜର ବିଶ୍ୱରୂପ ଦର୍ଶନ କରାଇଲେ, ସେତେବେଳେ କହିଲେ ଦିବ୍ୟଂ ଦଦାମି ତେ ଚକ୍ଷୁ, ଅର୍ଜୁନ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦାନ କରୁଛି, ତୁମେ ସେ ଦୃଷ୍ଟିରେ ମୋତେ ଦର୍ଶନ କର। ଏଠି କଳିଯୁଗରେ ସାଧାରଣ ମଣିଷ ପାଖରେ ଦିବ୍ୟ ଦୃଷ୍ଟି ନାହିଁ। ଦ୍ୱିତୀୟ କଥା, ଅନେକ ସମୟରେ କୁହାଯାଏ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ପାବନ ପର୍ବତ ବେଦ ପୁରାନା, ରାମ କଥା ରୁଚି ରାକର ନାନା, ମାର୍ମି ସଜ୍ଜନ ସୁମତି କୁଦାରୀ, ଜ୍ଞାନ ବିରାଗ ନୟନ ଉରୁଗାରୀ। ଯେ ପର୍ଯ୍ୟନ୍ତ ମଣିଷର ଏ ଜ୍ଞାନ ନେତ୍ର ଏବଂ ବୈରାଗ୍ୟ ନେତ୍ର ଦୁଇଟି ଯାକ ଉନ୍ମୋଚିତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଭଗବାନଙ୍କୁ ଦର୍ଶନ କରିପାରିବ ନାହିଁ। ଏ ସମସ୍ତ ସର୍ତ୍ତକୁ ନିଃସର୍ତ୍ତରେ ପରିଣତ କରିଦେଲେ ନୀଳମାଧବ ମହାପ୍ରଭୁ। ଏଠି ମହାପ୍ରଭୁଙ୍କୁ ଆମେ ସାଧାରଣ ଲୋକମାନେ ଯେଉଁ ସାଧାରଣ ଚକ୍ଷୁ ପାଇଛେ, ଚର୍ମଚକ୍ଷୁ ପାଇଛେ, ସେ ଚର୍ମଚକ୍ଷୁରେ ଦର୍ଶନ କଲେ ଦର୍ଶନେ ପାପନାଶନମ, ଏଇ ନ୍ୟାୟରେ ଆମେ ସେଠି ମୁକ୍ତିର ପସରା ଖୋଲି ବସିଛନ୍ତି, ଆମେ ତାଙ୍କୁ ଟିକେ ସ୍ପଷ୍ଟ ଭାବରେ ଦେଖିବା। ଏବଂ ମୋର ଯାହା ବ୍ୟକ୍ତିଗତ ମତ, ଗୋଟେ ବ୍ୟାବହାରିକ ବିଚାର ମଧ୍ୟ ରହିଛି। ଆପଣ ଯାଆନ୍ତୁ, ଯଦି ଯିବେ ଶ୍ରୀମନ୍ଦିରକୁ, ସେ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେବେ, ଚାହିଁଦେବେ, ମଝିରେ ସୁଭଦ୍ରା ଦେଖାଯିବେ, ଏପଟେ ବଳଭଦ୍ରଙ୍କର ଅଧା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅଧା ଦର୍ଶନ କରିବେ। ଏପରିକି ପାଖକୁ ଯିବା ପାଇଁ ତ ଯାବତୀୟ ବିଧି ବ୍ୟବସ୍ଥା ହେଲାଣି, ଆଉ ପାଖକୁ ଯାଇ ହେଉନାହିଁ। ସେଠି ମଧ୍ୟ ଠିଆ ହୋଇକରି ମହାପ୍ରଭୁଙ୍କୁ ମନ ବୁଝେଇଲା ପର୍ଯ୍ୟନ୍ତ ଦେଖିବା ସେ ମଧ୍ୟ ବ୍ୟବସ୍ଥା ନାହିଁ। କିନ୍ତୁ ଗୁଣ୍ଡିଚା ମନ୍ଦିରକୁ ଗଲେ ଲାଗେ ପୁରା ଠାକୁର ଏଇ ପାଖରେ ଠିଆ ହେଇଛନ୍ତି। ତେଣୁ ଯେଉଁ ଦେଖିଲେ ଯେଉଁ ଆତ୍ମତୃପ୍ତି ବୋଲି କଥାଟା, ସେଇଟା ମୁଁ ବାଦ ବିସମ୍ବାଦ ଭିତରେ ପଶିବା ପାଇଁ କଥା କହୁନି, କିନ୍ତୁ ମୋର ବ୍ୟକ୍ତିଗତ ଅନୁଭବ ହେଲା ଯେ ଶ୍ରୀମନ୍ଦିରରେ ଗରୁଡ଼ ପଛରେ ଠିଆ ହୋଇ ମହାପ୍ରଭୁଙ୍କୁ ଦେଖିଲେ ଟିକେ ଦୂର ଲାଗନ୍ତି, କିନ୍ତୁ ଗୁଣ୍ଡିଚା ମଣ୍ଡପରେ, ଯେଉଁ ମଣ୍ଡପକୁ ଆମେ ଏବେ ଦେଖୁଛେ, ଏ ମଣ୍ଡପରେ ଠାକୁରଙ୍କୁ ଦେଖିଦେଲେ ଠାକୁର ବହୁତ ଆପଣାର ଲାଗନ୍ତି। ବୋଧେ ସେ ଆପଣାର ପଣିଆଟା ଆତ୍ମତୃପ୍ତି ଆଣିଦିଏ ଏବଂ ସେ ଆତ୍ମତୃପ୍ତି ଆମକୁ ଶାନ୍ତି ପ୍ରଦାନ କରେ। ସେଇଟା ହେଉଛି ଗୋଟେ ବ୍ୟାବହାରିକ ଦିଗ। ଏ ବ୍ୟାବହାରିକ ଦିଗଟାକୁ ଆମେ ଛପେଇ ଦେଇ ସେ ଶାସ୍ତ୍ରୀୟ ବିଚାର ଭିତରେ ବେଳେବେଳେ ପଶିଯାଉ, କିନ୍ତୁ ମହାପ୍ରଭୁ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ। ତାଙ୍କୁ ଦେଖିଦେଲେ ମନ ପୁରିଯାଏ। କିଏ କହେ ତାକୁ କାଳିଆ ସାଆନ୍ତ, କିଏ କହେ କଳା ଚାନ୍ଦ, କାହା ପାଇଁ ସିଏ ଗୁରୁଣ୍ଡି ଗୋପାଳ, କାହା ପାଇଁ ରାମଚନ୍ଦ୍ର, କାହା ପାଇଁ ସିଏ ବୁଦ୍ଧ ମହାବୀର, କାହା ପାଇଁ ମହାକାଳୀ, ଭକତ ଭାବରେ ବନ୍ଧା ସେ ଠାକୁର, ଭକ୍ତ ଜନ ଗଳାମାଳି। ଯଦି ଭକ୍ତମାନଙ୍କ ପାଇଁ ସେ ଭକ୍ତ ପ୍ରିୟ ହେଉଛନ୍ତି, ତେବେ ସେ ମହାପ୍ରଭୁଙ୍କୁ କେବଳ ଦେଖିବା ପାଇଁ ଗୋଟେ ଯେଉଁ ବ୍ୟାକୁଳତା ଆମ ସମସ୍ତଙ୍କ ଭିତରେ ଅଛି, ପ୍ରକୃତରେ ସନ୍ତୋଷଜନକ ଦର୍ଶନ ଏବଂ ଗୋଟିଏ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ, ଏଇଟା ସମ୍ଭବ କେବଳ ଗୁଣ୍ଡିଚା ମନ୍ଦିରରେ, ଶ୍ରୀମନ୍ଦିରରେ ନୁହେଁ। ସେଇଥିଲାଗି ଭକ୍ତଙ୍କର ଏତେ ଭିଡ଼।
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଆସୁଛନ୍ତି, ଏଠି ମଧ୍ୟ ପ୍ରଭୁଙ୍କର ପୂଜା ହେବ, ଯେଉଁ ସେବାୟତ ମାନେ ଯେଉଁମାନେ ପ୍ରଭୁଙ୍କ ପୂଜା କରୁଥିଲେ, ରୀତିନୀତିରେ ସାମିଲ ଥିଲେ, ସେମାନେ ମଧ୍ୟ ଏଇ ମନ୍ଦିରକୁ ଆସି ପୂଜା କରନ୍ତି?
ଆଜ୍ଞା, ସେଇମାନେ ହିଁ ପୂଜା କରନ୍ତି। ପୂଜାରେ ଶୁଣନ୍ତୁ, ଆମର ମୁଖ୍ୟତଃ ବ୍ରାହ୍ମଣ ପୂଜକ ରହିଛନ୍ତି ଏବଂ ବ୍ରାହ୍ମଣୋତ୍ତର ପୂଜକମାନେ ରହିଛନ୍ତି, ଯେଉଁମାନଙ୍କୁ ଆମେ ଦେଖୁଥିଲେ ଅଣସର ସମୟରେ ଯେଉଁମାନେ ପୂଜା କରନ୍ତି। କିଛି ମାନଙ୍କର ଗୋଟେ ବିଚିତ୍ର ଧାରଣା ରହିଛନ୍ତି ଯେ ସେ ବିଶ୍ୱାବସୁର ବଂଶଧର ମାନେ ଯେଉଁମାନେ ଦଇତା ମାନେ ସେମାନେ ପୂଜା କରନ୍ତି। ଭୁଲ କଥା ସେଗୁଡ଼ାକ। ଦଇତା ମାନେ ପୂଜା କରିବାର କୌଣସି ବିଧାନ ହିଁ ନାହିଁ। ଅଣସର ପିଣ୍ଡିକୁ ପୂଜାପଣ୍ଡା ଯାଆନ୍ତି, ପତି ମହାପାତ୍ର ଯାଆନ୍ତି ଏବଂ ଦଇତା ମାନେ ମଧ୍ୟ ଯାଆନ୍ତି। ଦଇତା ମାନେ ସେଠି ସେବା କରିବା ପାଇଁ ଯାଆନ୍ତି, ଅର୍ଥାତ୍ ସେ କଥା ତ ସେମାନେ ଯେତେବେଳେ କୁହନ୍ତି ଭାରି ପାଦ ଚିପି ଦେଉଥିବେ, ମୁଣ୍ଡ ଚିପି ଦେଉଥିବେ, ମହାପ୍ରଭୁ ଜୋରରେ ପଡ଼ିଛନ୍ତି ନା, ଏ କଥା କହିଲା ଲୋମ ଟାଙ୍କୁରି ଯାଉଛି। ଶ୍ରୀ ସୋ ମାନସ ଲୀଳୟା, ଯେହେତୁ ମହାପ୍ରଭୁ ମଣିଷଟିଏ ପରି ଲୀଳା କରୁଛନ୍ତି, ଏମାନେ ହେଉଛନ୍ତି ମହାପ୍ରଭୁଙ୍କର ଅଙ୍ଗ ସଙ୍ଗୀ ସେବକ, ଏମାନେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ, ଏମାନେ ଅଙ୍ଗ ସେବା କରିବେ। କିନ୍ତୁ ଯେଉଁ ମହାପ୍ରଭୁ ମନ୍ତ୍ର ଉଚ୍ଚାରଣ ତନ୍ତ୍ରର ପ୍ରୟୋଗ ସେଠି ସେମାନେ କେମିତି କରିବେ? ସେମାନେ କେବେ କରନ୍ତି ନାହିଁ। ମନ୍ଦିର ଭିତରେ ଶ୍ରୀମନ୍ଦିରରେ ଯେଉଁ ପୂଜକମାନେ ଥାଆନ୍ତି ଏଠି ସେଇ ପୂଜା ହେବେ। ସେଠି ଯେପରି ଭାବରେ ପ୍ରସ୍ତୁତ ହେଉଥିଲା ମହାପ୍ରସାଦ, ଏଠି ମଧ୍ୟ ସେହିପରି ଭାବରେ ପ୍ରସ୍ତୁତ ହେବ। ଏଥିରେ କୌଣସି ଆମେ ଯୁକ୍ତିରେ ପଶିବା ନାହିଁ। କେବଳ ଏତିକି ବୁଝନ୍ତୁ, ଯେଉଁ ଦଇତାମାନେ ଗୋଟିଏ ମାସ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସେମାନେ ହେଉଛନ୍ତି ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ। ସେମାନେ ମହାପ୍ରଭୁଙ୍କର ସେବାର ଅର୍ଥ ଯେଉଁ ମାନବୀୟ ସେବା ନିଜକୁ ସାମିଲ କରିବେ। ମହାପ୍ରଭୁ କେମିତି ରଥରୁ ଆସିବେ, ରଥରୁ କେମିତି ଯିବେ, ଇ ଛେଚା କଚା, ସେ ପହଣ୍ଡି ପହଣ୍ଡି ଏସବୁ କାର୍ଯ୍ୟକ୍ରମ ସେମାନେ କରନ୍ତି। ଏବଂ ଖାଲି ଯେ ପହଣ୍ଡି ସମୟରେ ଦଇତାମାନେ ଲାଗିଥାନ୍ତା ନୁହେଁ, ଦଇତାଙ୍କ ସହିତ ପୂଜାପଣ୍ଡା ସେବକ ମଧ୍ୟ ସେମାନେ ସହଯୋଗ କରନ୍ତି। ଖାଲି ଯେ ଦଇତାମାନେ ଉଠେଇକି ନିଅନ୍ତି ତା କେବେ ନୁହେଁ।
ଠିକ୍ ଅଛି ଶ୍ରୀ ମହାପାତ୍ର, ଇଏ ତ ଆରମ୍ଭ। ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯିବେ, ତାପରେ ତାଙ୍କର ଅନେକ ରହସ୍ୟମୟ ଲୀଳା କଥାକୁ ନେଇ ଅନେକ ସମୟରେ ଆପଣ ଆଲୋଚନା କରିଛନ୍ତି କାହିଁକି ଏ ଯାତ୍ରା। କିନ୍ତୁ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଦେଖୁଛନ୍ତି ତାଙ୍କୁ ଆପଣ କ'ଣ କହିବେ? ଶେଷ ମତାମତ ନେବି ଆପଣଙ୍କର।
ମତାମତ କିଛି ନାହିଁ। ଆମର ସଂସ୍କୃତିରେ ମୁଖ୍ୟତଃ ଯଦିଓ 10 ଅବତାରର କଥା ରହିଛି, 3 ଜଣ ଠାକୁରଙ୍କୁ ଆମେ ଟିକେ ବେଶୀ ଭଲ ପାଉ। ଏଇ ଯେମିତି ଭଗବାନ ରାମ, ଭଗବାନ କୃଷ୍ଣ ଏବଂ ଜଗମୋହନ ଜଗନ୍ନାଥ ମହାପ୍ରଭୁ। ମନେ ରଖିବା, ଭଗବାନ ରାମ ହେଉଛନ୍ତି ସତ୍ୟ ଆଧାରିତ ଠାକୁର, ଭଗବାନ କୃଷ୍ଣ ହେଉଛନ୍ତି ପ୍ରେମ ଆଧାରିତ ଠାକୁର। କିନ୍ତୁ ଜଗମୋହନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନୁଭବ ଆଧାରିତ ଠାକୁର। ଏ ମହାପ୍ରଭୁଙ୍କୁ ଯଦି ଆମେ ହୃଦୟ କନ୍ଦରରେ ଅନୁଭବ କରିବା, ତେବେ ମହାପ୍ରଭୁଙ୍କର କୃପା ନିଶ୍ଚିତ ଆମ ମଥା ଉପରେ ରହିବ ଏବଂ ଶୁଦ୍ଧତାର ସହିତ ସମର୍ପଣ ମୁଦ୍ରାରେ ମହାପ୍ରଭୁଙ୍କର ପଦାରବିନ୍ଦରେ ଥରେ ସଅଁପି ହୋଇଗଲେ ସମସ୍ତ ଦୁଃଖ ଆପେ ଦୂରୀଭୂତ ହେବ।
ବହୁତ ବଢ଼ିଆ କଥା କହିଲେ। ପୁରୀ ମନସ୍କ ମନ, କିନ୍ତୁ ଆପଣ କହିଲେ ସମର୍ପଣ ଭାବନା ରହିବା ନିହାତି ଆବଶ୍ୟକ। ତାହେଲେ ସେ ନିହାତି ଭାବରେ ସମସ୍ତଙ୍କ କଥା ଶୁଣିବେ ଆଉ ସମସ୍ତଙ୍କର ଯେଉଁ ଇଚ୍ଛା ରହିଥାଏ, କିଏ କେତେ ମାଗିଥାନ୍ତି, ସେ ସବୁକିଛି ସେ ମଧ୍ୟ ପୂରଣ କରନ୍ତି। ବହୁତ ବହୁତ ଧନ୍ୟବାଦ। ଗୁରୁପ୍ରସାଦ ମହାପାତ୍ର ଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।